ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ହରଭଙ୍ଗା ଥାନା ଖରଭୁଇଁ ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଛତ୍ରଙ୍ଗ ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଦୀର୍ଘ 2 ମାସ ହେଲା ଖରଭୁଇଁ ଅଞ୍ଚଳବାସୀ କ୍ରସର ଉଚ୍ଛେଦ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିବା ସହ ଆନ୍ଦୋଳନ ମଧ୍ୟ କରିଆସୁଛନ୍ତି। ହେଲେ କୌଣସି ନିଷ୍କର୍ଷ ନ ହେବାରୁ ଆଜି ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ଜୁରୁଙ୍ଗି ମାଟିଆଣୀ ପୀଠାରୁ ଟାଙ୍ଗିଆ, ଖଣ୍ଡା, ଧନୁଶର, ଫାର୍ସା ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରିଥିଲେ। ପରେ ଏକ ବିରାଟ ପଟୁଆରେ ବାହାରି ଛତ୍ରଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯେ ପର୍ଯ୍ୟନ୍ତ କ୍ରସର ଉଚ୍ଛେଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେ ପର୍ଯ୍ୟନ୍ତ ଆମର କସର ନ ଉଠିବ, ସେ ପର୍ଯ୍ୟନ୍ତ ଆମେ ହେଉଛୁ କନ୍ଧ ଲୋକ, କୁଇ ସମାଜ ଲୋକ। ସେ ପର୍ଯ୍ୟନ୍ତ ଆମେ ଆମର ଅସ୍ତ୍ର ଶସ୍ତ୍ର, ଖଣ୍ଡା, ଯାହା ଘରେ ଯାହା ଅଛି ସବୁ ଧରିକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମ କସର ନ ଉଠିବ, ସେ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଖଣ୍ଡା ତରୱାଲ ଧରିକି ଆମେ ମୁଣ୍ଡ ଗଡ଼ିବ ସିନା, ଆମେ ହଟିବୁନି କେବେ।
ଆମେ ନିଶ୍ଚିନ୍ତ ଭାବରେ କ୍ରସର ହଟେଇବୁ, ହଟେଇବୁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ। ତ ଏଥି ଶପଥ ଆମେ ନେଇକି ଆଜି ଆସିଛୁ। ତେଣୁ ସରକାରଙ୍କୁ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କେମିତି ସେମାନେ ଆମ ମୌଜାରୁ କ୍ରସର ହଟେଇବେ ସେ ବାବଦରେ ଆଜି ଆମେ ଏଭଳି ଭାବରେ ଯାତ୍ରା କରି, ଶୋଭାଯାତ୍ରା କରି ଆମେ ଆର୍ଆଇଙ୍କ ପାଖକୁ ଆସିଛୁ, ହରଭଙ୍ଗା ଆର୍ଆଇଙ୍କ ପାଖକୁ କିଛି ଦାବି।